ହାଇ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଚାଉମିନ ଖାଇବାକୁ ଭାରି ଇଚ୍ଛା ହେଉଥିଲା, କିନ୍ତୁ କ'ଣ କରିବି କ'ଣ କରିବି, ମୋ ପାଖେ ତ ଚାଉମିନ ନଥିଲା। କ'ଣ କହୁଛନ୍ତି, ଆଜି ହୋମମେଡ଼୍ ଚାଉମିନ ବନେଇବା? ତ କାହାକୁ କାହାକୁ ଭଲ ଲାଗିବ, କମେଣ୍ଟରେ ଜଣାଇବାକୁ ଜମା ଭୁଲିବେନି। ତ ଚାଲନ୍ତୁ ବନେଇବା ଆଜି ହୋମମେଡ଼୍ ଚାଉମିନ। ପ୍ରଥମେ କ'ଣ କରିବେ, କିଛି ଅଟା, ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଅଟାଟାକୁ ଭଲସେ ପୁରା ନରମ କରିକି ଚକଡ଼ିବେ। ଯେମିତିକି ସେ ପୁରା ନରମ ରହୁଥିବ, ସେଇଭଳି ଚକଡ଼ିବେ। ଚକଡ଼ିକି ତାକୁ କିଛି ସମୟ ପାଇଁ, ହାଫ୍ ଆନ୍ ଆୱାର ଭଳିଆ ତାକୁ ଛାଡ଼ିଦେବେ। ତାପରେ ଆପଣଙ୍କର ଯାହା ଯାହା ଭେଜିଟେବୁଲ୍ ଦରକାର, ଆପଣମାନେ କାଟିଦେବେ। ତ ମୁଁ ଏଠି ନେଇଛି ଚାଉମିନ ପାଇଁ ଗାଜର, ବନ୍ଧାକୋବି, ପିଆଜ ଆଉ ଅଦା, ରସୁଣ, କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ଏଥିରେ କ୍ୟାପ୍ସିକମ୍, ପନିର ବି ଆଡ଼୍ କରିପାରିବେ। ମୋତେ କ୍ୟାପ୍ସିକମ୍ ଭଲ ଲାଗେନି ଆଉ ପନିର ଆଣିବା ପାଇଁ ମୋ ପାଖରେ ସମୟ ନଥିଲା। ସବୁ ପରିବାକୁ ଏଠି ମୁଁ ଚୁନ ଚୁନ କରି ପୁରା ଭଲସେ ଧୋଇକି କାଟି ଦେଇଛି। ଆପଣମାନେ ବି ଏମିତି ପୁରା ପତଲା ପତଲା କରି କାଟିଦେବେ। ଏମିତି ଚାଉମିନ ବନେଇକି ଆପଣମାନେ ଆପଣଙ୍କ ଘରର ପିଲାମାନଙ୍କୁ ଦେଇପାରିବେ, ନିଜେ ବି ଖାଇପାରିବେ। କିଛି କେମିକାଲ ନାହିଁ, ବିନ୍ଦାସରେ ଖାଇବେ, ଦେହ ଖରାପ ହେବାର ନାହିଁ। ଏଠି ଅଟା ଚକଡ଼ିକି ରଖିବାର ମୋର ହାଫ୍ ଆନ୍ ଆୱାର ହେଇଗଲାଣି। ତାକୁ ଏବେ ସାଇଜ୍ରେ ଗୋଟେ ଗୁଳା କରିଦେଲି। ତ ଆପଣମାନଙ୍କର ଯେତିକି ଦରକାର, ଆପଣମାନେ ସେତିକି କରିବେ। ତ ଗୁଳା କରିସାରିକି ତାକୁ ମୁଁ ଏବେ ରୁଟି ଭଳିଆ ପୁରା ପତଲା ପତଲା କରି ବେଲିଦେଲି। ତ ମୋର ଏଠି ରୁଟି ତ ପୁରା ସାଇଜ୍ରେ ହୁଏ, ତ ଆପଣମାନେ ଦେଖି ବି ଥିବେ। ତ ଦେଖନ୍ତୁ, ମୁଁ ଏଠି କେତେ ସାଇଜ୍ରେ ଗୋଲ ଗୋଲ ରୁଟି ବେଲି ଦେଇଛି। ତ ଏଠି ତାକୁ ପତଲା ପତଲା କରି କାଟିଦେବେ। ମୋ ପାଖରେ ତ କଟା ଛୁରୀ ନଥିଲା, ମୁଁ ଏଠି ଏଇ ନର୍ମାଲ୍ ପରିବା କଟା ଛୁରୀରେ କାଟି ଦେଇଛି। ଆପଣମାନେ ଡାଇରେକ୍ଟ ବି କରିପାରିବେ, ରୁଟି ବେଲିକି ତାକୁ ଡାଇରେକ୍ଟ ପାଣିରେ ପକାଇ ସିଝେଇକି କାଟିକି କରିପାରିବେ। ମୁଁ ଏଠି ଆଗ କାଟିକି ଗରମ ପାଣିରେ ତାକୁ ଏଇଠି ସିଝେଇ ଦେଇଛି। ଆଗ କିଛି ପାଣି ଦେଇଦେଲି, ତାପରେ ନର୍ମାଲ୍ ତେଲ। ଏମିତି ପାଣି ଫୁଟିଲା, କାଟିକି ରଖିଥିବା ଅଟାର ରୁଟିଟାକୁ ମୁଁ ଏଠି ତାକୁ ପକାଇ ଦେଇଛି। ତ ତାକୁ ଏବେ 5-7 ମିନିଟ୍ ଭଳିଆ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ମଝିରେ ମଝିରେ ଗୋଳଉଥିବେ, ନହେଲେ ସେ ଲାଗି ବି ଯିବ। ତ ମୋର ଏଠି ଅଲରେଡ଼ି ହେଇଗଲା। ମୁଁ ତାକୁ ଏବେ ଗୋଟେ ଜାଗାକୁ ଛାଣି ବି ଦେଲି। ତାପରେ ସେଇ କଡ଼େଇରେ କିଛି ତେଲ ଦେଇଦେବେ। ତେଲ ଦେଇକି ଅଦା, ରସୁଣର କଞ୍ଚା ଲଙ୍କାକୁ ତାକୁ ପକାଇଦେବେ। ତା ଉପରେ କିଛି ପିଆଜ, ଗାଜର, ବନ୍ଧାକୋବିକି ପକାଇ ତାକୁ କିଛି ସମୟ ଫ୍ରାଏ କରିବେ, ଯେମିତିକି ସେ ଟିକେ ନରମ ଅଂଶ ହେଇଯିବ, ଭାଜି ବି ହେଇଯିବ। ତାପରେ ସ୍ୱାଦ ହିସାବରେ ଜଷ୍ଟ ଅଳ୍ପ ଲୁଣ ପକାଇକି ତାକୁ ପୁଣି ଥରେ ଗୋଳେଇବେ। ଏମିତି ଗୋଳା ଗୋଳି କଲା ଭିତରେ ସେ ଅଲରେଡ଼ି ହେଇଯାଇଥିବ। ତା ଦେହରେ ଆମେ ସକ୍ସ ଆଡ଼୍ କରି ନେଇଛି, ଟମାଟୋ ସକ୍ସ, ଚିଲି ସକ୍ସ ଆଉ ସୋୟା ସକ୍ସ। ଆପଣମାନେ ଚାହିଁଲେ ଆପଣମାନେ ଯାହା ବି ସକ୍ସ ୟୁଜ୍ କରିପାରିବେ, ନହେଲେ ବି ନକଲେ ବି ଚଳିବ। ତ ମୋତେ ଟିକେ ସକ୍ସ ଆଡ଼୍ କଲେ ଭଲ ଲାଗେ ଚାଉମିନଟା, ମୁଁ ସେଥିଲାଗି ଆଡ଼୍ କରିଛି। ତାକୁ ଏଠି କିଛି ସମୟ ଗୋଳେଇ ସାରିକି ଛାଣିକି ରଖିଥିବା ଚାଉମିନକି ଆଡ଼୍ କରିଦେବା। ତ ତାକୁ ଏବେ କିଛି ସମୟ ଗୋଳା ଗୋଳି କରିକି ମିକ୍ସ କରିଦେବା ସେ ମସଲାରେ। ତାପରେ ଆମର ଏଠି ଗରମା ଗରମ ହୋମମେଡ଼୍ ଚାଉମିନ ରେଡ଼ି। ତ ଡେରି କାହିଁକି, ଚାଲନ୍ତୁ ଖାଇବା। ଆଉ ହଁ, ଆପଣମାନେ ବି ବନାନ୍ତୁ, ଘରେ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବାକୁ ଜମା ଭୁଲିବେନି। ତ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଠି ମୁଁ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.